ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଛତୁଟା ହେଉଛି ଲକ୍ ବାଇ ଚାନ୍ସ ରେସିପି, ମାନେ ଯାହାକୁ ପସନ୍ଦ ତାକୁ ତ ବହୁତ ପସନ୍ଦ, ଆଉ ଯାହାକୁ ପସନ୍ଦ ନୁହେଁ ତାଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ଯେଉଁମାନଙ୍କୁ ଛତୁ ଖାଇବାକୁ ଭଲ ଲାଗେ, ଆଜିର ରେସିପିଟା ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଛତୁ ପସନ୍ଦ ନୁହେଁ, ସେମାନେ ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି, କାହିଁକି ନା ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯାହାକୁ ଛତୁ ବିଲକୁଲ ପସନ୍ଦ ନୁହେଁ। ଆଜିର ଏଇ ରେସିପିଟା ମୁଁ ଏମିତି ବନେଇଛି, ଯାହାକୁ ଦେଖିଲେ କି ଯେଉଁମାନଙ୍କୁ ଛତୁ ପସନ୍ଦ ନୁହେଁ, ସେମାନେ ସପ୍ତାହକୁ 3-4 ଥର ଛତୁ ଆଣି କରି ଖାଇବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଯାଇଛି ବଟମ୍ ଛତୁ। ଯେହେତୁ ବାହାରେ ରହୁଛୁ, ନଡ଼ା ଛତୁ ଏଠି ମିଳୁନି। ଆପଣଙ୍କ ପାଖରେ ଯଦି ନଡ଼ା ଛତୁ ଆଭେଲେବୁଲ୍ ଅଛି ତ ଆପଣ ନିଅନ୍ତୁ, ନଚେତ ଏଇ ବଟମ୍ ଛତୁରେ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିବ। ଏଇ ପ୍ୟାକେଟ୍ ଭିତରେ କିଛି ବଡ଼ ଆଉ କିଛି ଛୋଟ ଛତୁ ଅଛି। ମୁଁ ବଡ଼ ଛତୁ ଗୁଡ଼ାକୁ ଏମିତି 4 ଫାଳ କରିଦେଇଛି ଆଉ ଛୋଟ ଛତୁ ଗୁଡ଼ାକୁ ଏମିତି 2 ଫାଳ କରିକି ନେଇଛି। ଏଇଟା ଏମିତି ମିଡ଼ିୟମ୍ ସାଇଜ୍ର ରହିବ। ପ୍ରଥମେ ହଳଦୀ ପାଣିରେ ୟାକୁ ଭଲ ଭାବରେ ସଫା କରିଦେବା। ହଳଦୀ ପାଣିରେ ଗୋଟେ ଥର ଭଲ କି ସଫା କରିସାରିଲା ପରେ ଆଉ ଥରେ ଏଥିରେ ଭଲ ପାଣି ଦେଇଦେବା। ତାପରେ ତାକୁ ଚୁପୁଡ଼ିକି ଗୋଟେ ଜାଗାକୁ ଆମେ କାଢ଼ିଦେବା। ତାପରେ ଗ୍ୟାସ୍ ଅନ୍ କରିକି ଏଠି ମୁଁ କଡ଼େଇ ନେଇଯାଇଛି ଏବଂ ଏଥିରେ ଅଳ୍ପ କିଛି, ମାନେ 3ରୁ 4 ଚାମଚ ହେବ, ମୁଁ ସୋରିଷ ତେଲ ନେଇଛି। ତାପରେ ଆମର ଛତୁକୁ କ'ଣ କରିବା, ଏଠି ଆମେ ଭାଜିବା। ଫାଷ୍ଟ ଟିପ୍ ହେଉଛି, ଛତୁ ତ ଯାହାକୁ ପସନ୍ଦ ସେ ଯେମିତି ଭାଜନ୍ତି ସେମିତି ଭାଜିବେ, କିନ୍ତୁ ଯାହାକୁ ଛତୁ ପସନ୍ଦ ନୁହେଁ ସେ ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ ତେଲ ଭଲରେ ଗରମ ହେଇସାରିଲା ପରେ ଛତୁ ଭାଜିବେ। ଯେହେତୁ ଛତୁରେ ଟିକେ ପାଣି ଅଂଶ ଥାଏ, ଯଦି ଏମିତି କଭର୍ କରିକି ଲୋ ଫ୍ଲେମ୍ରେ ଭାଜିବା ତ ସେ ପାଣି ବହୁତ ବାହାରିବ। ଛତୁ ଆମର ଏଇଠି ଭାଜି ହେଇଗଲାଣି। ଯେହେତୁ ଆମେ ଛତୁ ମସଲା କରୁଛେ, ଯାହାକୁ ଛତୁ ପସନ୍ଦ ସେ ଏମିତି ଏଇଠି ରଖିକି କାଢ଼ିପାରିବେ ଏବଂ ଯାହାକୁ ପସନ୍ଦ ନୁହେଁ ସେ ପୁରା ପାଣିକୁ ସେ ମାରିଦେବେ, ନଚେତ୍ ପାଣିକୁ କାଢ଼ିଦେବେ। ହାଇ ଫ୍ଲେମ୍ରେ ଛତୁକୁ ଭାଜିଲେ ସେଥିରୁ ପାଣି ବାହାରିବନି। ଆମର ଯେଉଁ ଯେଉଁ ପରିବାରେ ପାଣି ଅଂଶ ଟିକେ ଅଛି, ଯେମିତିକି ଶାଗ, ପାଣି କଖାରୁ, ଏସବୁ ପରିବାକୁ ଆମେ ହାଇ ଫ୍ଲେମ୍ରେ ଭାଜିଥାଉ। ଛତୁ ଆମର ଏଇଠି ଏବେ ବହୁତ ଭଲ ଭାବରେ ଲାଲ ଲାଲ ହେଇକି ପୁରା ଭାଜି ହେଇଗଲାଣି। ୟାକୁ ଏବେ ଆମେ ବାହାର କରିଦେବା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଯେଉଁମାନଙ୍କୁ ଛତୁ ଖାଇବାକୁ ପସନ୍ଦ ନୁହେଁ, ଗୋଟେ ଥର ଏଇ ପ୍ରୋସେସ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣ ଛତୁର ଫ୍ୟାନ୍ ହେଇଯିବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଗୋଟେ ତାୱା ନେଇଯାଇଛି ଏବଂ ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ ଏବଂ ଗୋଟେ ଚାମଚ ଧନିଆ। ଜିରା ଯେତିକି ନେବେ, ସଦାବେଳେ ଧନିଆ ତାଠୁ 1.5ରୁ 2 ଗୁଣ ଅଧିକା ନେବେ। ଏବଂ 4-5ଟା ଗୋଲମରିଚ ଆଉ ଗୋଟେ ଗୁଜୁରାତିକୁ ମୁଁ ଏଠି ହାଲକା ଟିକେ ଉଷୁମ କରିଦେଉଛି। ୟା ପରେ ଆମେ ଏହାର ପାଉଡ଼ର କରିଦେବା। ଯେହେତୁ ମୁଁ ବହୁତ କମ୍ ତରକାରୀ ବନେଇବି, ସେଥିପାଇଁ ମୁଁ ବହୁତ କମ୍ ମସଲା ନେଇଛି। ଆପଣ ଯେତେ ଅଧିକା ଲୋକଙ୍କ ପାଇଁ ବନାଉଛନ୍ତି, ଏଇ ମସଲାର ପରିମାଣ ସେତେ ଅଧିକା ରଖିବେ। ଏଇ ମସଲାଟାକୁ ଭାଜିଲା ବେଳେ ପୋଡ଼ିବେନି, ଏମିତି ହାଲକା ଉଷୁମ କରିକି ଭାଜିବେ। ଏଇଠି ମସଲା ଆମର ବହୁତ ବଢ଼ିଆ ବାସ୍ନା ଦେଲାଣି, ଏବେ ଗୁଣ୍ଡ ହେବା ପାଇଁ ଏଇଟା ରେଡ଼ି ହେଇଗଲାଣି। ୟାକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯେଉଁ କଡ଼େଇରେ ଛତୁ ଭାଜିଥିଲେ, ସେଇ ସେମ୍ କଡ଼େଇରେ ଆଉ 3-4 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଧ୍ୟାନ ରଖିବେ, ତେଲ ଟିକେ ଗରମ ହେଇସାରିଲା ପରେ ଜିରାକୁ ପକାଇବେ। ଥଣ୍ଡାରେ କିଛି କରିବାର ନାହିଁ। ଥଣ୍ଡା କଡ଼େଇରେ ତେଲ ପକାଇବାର ନାହିଁ କି ଥଣ୍ଡା ତେଲରେ ଜିରା ପକାଇବାର ନାହିଁ। ଜିରା ଏଇଠି ଆମର ଫୁଟିଗଲାଣି। ୟା ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଯେହେତୁ ଆମେ କଡ଼ାଇ ମସରୁମ୍ ବନାଉଛେ, ସେଥିପାଇଁ ଆମେ କିଛି ବି ପେଷ୍ଟ କରିବାନି, ସବୁ ଏମିତି ହିଁ ପୁରା ବାରିକ ବାରିକ କାଟିକି ନେବା। ପିଆଜକୁ ଏବେ ଆମେ ଭାଜିବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ରସୁଣର ଛେଚାକୁ ନେଇଯିବା। ଏଇଠି ମୁଁ 1 ଇଞ୍ଚର ଅଦା ଆଉ 6ରୁ 7ଟା ରସୁଣ କୋଲାକୁ ଛେଚିକି ନେଇଯାଇଛି। ଏହାପରେ ଏସବୁକୁ ଭଲ ଭାବରେ ମିଶାଇକି ଆମେ ଆଉ କିଛି ସମୟ ଭାଜିବା। ଏସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ନାହାନ୍ତି, ତେବେ ଆପଣ ରାଗ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ ଏଇ ଜାଗାରେ। ଏବେ ଏସବୁକୁ ଭଲ ଭାବରେ ମିଶାଇକି ଆଉ କିଛି ସମୟ ଭାଜିବା। ୟା ପରେ ଆମେ ଯେଉଁ ବନେଇକି ରଖିଥିଲେ ମସଲାଟା, ତାକୁ ଏଥିରେ ଦେବା।
ଆଉ ଏସବୁକୁ ଭଲ ଭାବରେ କଷିବା। ମସଲା ଆମର ବହୁତ ଭଲ ଭାବରେ ଏଇଠି କଷି ହେଇଗଲାଣି। ୟା ପରେ ମୁଁ ଗୋଟେ ଛୋଟ କପ୍ ଏଇଠି ଫ୍ରେଶ୍ ଦହି ନେଇଯାଇଛି, ତାକୁ ଆମେ ଏଇଠି ଆଡ଼୍ କରିବା। ଏଇ ଷ୍ଟେଜ୍ରେ ଦହି ଆମର ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାପରେ ଆମେ ଟମାଟୋ ଆଡ଼୍ କରିବା। କେବେ ବି ମସଲାରେ ଟମାଟୋ କଷି ସାରିଲା ପରେ ଦହି ପକାଇବେନି, ଆଗ ଦହି ପକାଇବେ, ତାପରେ ଟମାଟୋ ପକାଇବେ। ଦହି ପକାଇଲା ବେଳେ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ଆମେ ଦହି ପକାଇବା, ନଚେତ ଏଇଟା ପୁରା ଫାଟିଯିବ ଆଉ ଆମର ତରକାରୀର ଟେଷ୍ଟ ବି ଖରାପ ହେଇଯିବ। ଏଠି ମସଲାରୁ ଗୋଟେ ବହୁତ ବଢ଼ିଆ ବାସ୍ନା ପଳେଇ ଆସିଲାଣି ଆଉ ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ୟା ପରେ ଆମେ ଏଥିରେ ଟମାଟୋକୁ ପକାଇଦେବା। ଦେଖନ୍ତୁ, ପିଆଜ ଯେମିତି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ଟମାଟୋ ବି ସେମିତି କାଟିକି ରଖିଛି। ଆପଣ ବି ଏମିତି କରିବେ। ଟମାଟୋ ପକାଇଲା ପରେ ସେଥିରେ ବି ପାଣି ଅଂଶ କିଛି ଥାଏ, ତେଣୁ ଆମେ ତାକୁ ଆଉ କିଛି ସମୟ ଭାଜିବା। ଦେଖିପାରୁଥିବେ, ଟମାଟୋ ଏଇଠି ଭଲ ଭାବରେ ଆମର ଭାଜି ହେଇକି ମସଲା ସହିତ ଟିକେ ଟିକେ ମିଶିଗଲାଣି। ଆମେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ୟା ପରେ ଯେଉଁ ଭାଜିକି ରଖିଥିଲେ ଛତୁ, ତାକୁ ଆମେ ଏବେ ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଛତୁ ସହିତ ଆଳୁକୁ ମଧ୍ୟ ଛୋଟ ଛୋଟ କରିକି ଛତୁ ଯେତେବେଳେ ଆମେ ଭାଜିଲେ ସେଇ ସମୟରେ ଆପଣ ଛତୁ ସହିତ ମିଶାଇକି ଭାଜିପାରିବେ। ଯେହେତୁ ଆମେ ଏଇଟା କଢ଼ାଇ ମସରୁମ୍ ବନାଉଛେ, ତେଣୁ ସେଥିରେ ଆଳୁ ପଡ଼େନି। ମୁଁ ଏଠି ଏଇଟା କେବଳ ଛତୁରେ ବନାଉଛି। ଛତୁ ସହିତ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିବା ଏବଂ ଆକୁ କଭର୍ କରିକି ଆଉ ଗୋଟେ ମିନିଟ୍ ମିଶିବା ପାଇଁ ଛାଡ଼ିଦେବା। ଏଇ ଗୋଟେ ମିନିଟ୍ ଭିତରେ ଆମେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଦେବା। ଏବେ ଏଇଠି ଗୋଟେ ମିନିଟ୍ ହେଇସାରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି କାଢ଼ିକି। ୱାଓ, ଦେଖିପାରୁଥିବେ ତରକାରୀଟି ଆମର କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ତ ମୁଁ ଆପଣଙ୍କୁ କହିବି ପାରିବିନି। ଆପଣ ନିଶ୍ଚିନ୍ତ ଏଇ ରେସିପିଟା ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭୂତି କମେଣ୍ଟରେ ସେୟାର କରନ୍ତୁ। ଆଶା କରୁଛି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ଏବେ ଲାଷ୍ଟରେ ଆମେ ଏଠି କିଛି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ରକୁ ଦେଇକି ସଜେଇଦେବା ଆଉ ଫ୍ଲେମ୍କୁ ଅଫ୍ କରିଦେବା ଏଠି।
ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।